ଧ୍ୟାୟେ ନିତ୍ୟଂ ମହେଶଂ ରଜତଗିରିମಂ ଚାରୁଚନ୍ଦ୍ରାବତଂସଂ ଚାରୁଚନ୍ଦ୍ରାବତଂସଂ। ଧ୍ୟାୟେ ନିତ୍ୟଂ ମହେଶଂ ରଜତଗିରିମಂ ଚାରୁଚନ୍ଦ୍ରାବତଂସଂ ରତ୍ନାକଳ୍ପଜଳଂ ପରଶରାଭୀତିହସ୍ତଂ ପ୍ରସନ୍ନଂ ଚର୍ମାଞ୍ଚନ କୃତିବାସଂ ପିନାକଂ ବିଶ୍ୱାଦ୍ୟ ବିଶ୍ୱବନ୍ଧନେକ ପଞ୍ଚଭକ୍ତନେତ୍ରଂ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଆପଣମାନେ ଶୁଣିବେ, ଆଗରୁ ତ ଶୁଣିଥିବେ ନିଶ୍ଚୟ, ଆଶ୍ଚର୍ଯ୍ୟ କଥା। ଆଶ୍ଚର୍ଯ୍ୟ କଥା କ'ଣ? ଆପଣମାନେ ହରିବଂଶରେ ଜାଣିଥିବେ, କୃଷ୍ଣ ଭଗବାନଙ୍କ ଭାଇ ବଳରାମ, ତାଙ୍କର ସ୍ତ୍ରୀ ଯାହାକୁ ବିବାହ କରିଥିଲେ, ଗୋଟେ ଯୁଗ ବଡ଼। ଆମର ସାଧାରଣ ବିବାହ ହୁଏ 2 ବର୍ଷ, ବର୍ଷେ, 5 ବର୍ଷ, 10 ବର୍ଷ, ଗୋଟେ ଯୁଗ ବଡ଼। ସବୁ କହିଲେ ତ ଡେରି ହେବ। ଆଉ ଜଣେ ଅଛନ୍ତି, ସେ କିଏ? ରତି ଦେବୀ, କନ୍ଦର୍ପଙ୍କ ସ୍ତ୍ରୀ, ବ୍ରହ୍ମାଙ୍କ କନ୍ୟା, ଇନ୍ଦ୍ରଙ୍କ ରାଜାଙ୍କର ବୋହୂ। ସତ୍ୟ ଯୁଗରେ କନ୍ଦର୍ପ ଭସ୍ମ ହେଇଥିଲା, ଦ୍ୱାପର ଯୁଗରେ ସ୍ୱାମୀକି ପାଇଲା। ସେଇ ଆପଣମାନେ ଶୁଣନ୍ତୁ, ଆଶ୍ଚର୍ଯ୍ୟ କଥା, ବହୁତ ଭଲ ଲାଗିବ। ପାପ ନାଶ ହେବା କଥା, ପୁଣ୍ୟ ବର୍ଦ୍ଧିତ ହେବା କଥା। କନ୍ଦର୍ପ କାହିଁକି ଭସ୍ମ ହେଲା? ଦେବଦେବ ମହାଦେବ ତ ବିନା ଦୋଷରେ ଭସ୍ମ କରିବେନି, କାହିଁକି ହେଲା? ହେଲା କାହିଁକି? ଆପଣମାନେ ଏଇ କିଛି ଦିନ, 15 ଦିନ ଖଣ୍ଡ ଭିତରେ ଆପଣ ଶୁଣିଥିବେ, ବ୍ରହ୍ମା କାମାତୁର ହୋଇଥିଲେ। କାହିଁକି? ନିଜ କନ୍ୟାଙ୍କ ପଛରେ ଗୋଡ଼େଇଥିଲେ, କାମାତୁର ପଣରେ ରମଣ କରିବେ। ହେଲା କାହିଁକି? ଦୋଷ ହେଉଛି କନ୍ଦର୍ପର। କନ୍ଦର୍ପ ବ୍ରହ୍ମାଙ୍କୁ ଫୁଲସର ମାରିଥିଲା, ସେଇଥିପାଇଁ ନିଜ କନ୍ୟା ସହିତ ଗୋଡ଼େଇଲେ। ଗୋଡ଼େଇଲା ପରେ ଦେବଦେବ ମହାଦେବ ବ୍ରହ୍ମାଙ୍କୁ ଗୋଟେ ଚାପୁଡ଼ରେ ମୁଣ୍ଡ ଛିଣ୍ଡେଇ ଦେଲେ। ଛିଣ୍ଡେଇ ଦେଇ ସାରିଲା ପରେ ତାପରେ ବ୍ରହ୍ମା ପୂର୍ବ କଥା ସ୍ମରଣ ହେଲା, କାହିଁକି ହେଲା ଏକଥା କହି ଅଭିଶାପ ଦେଲେ। ଯେମିତି ମୋତେ ଶିବ ମରିଥାନ୍ତି ନା, ଆଉ ଶିବ ଯେଉଁ ଚାପୁଡ଼ ମାରିଲେ ମୁଁ ମରିଥାନ୍ତି, ବ୍ରହ୍ମା ବୋଲି ରକ୍ଷା ପାଇଗନି, କିନ୍ତୁ ତୁ ରକ୍ଷା ପାଇବୁନି, ତୁ ମରିବୁ, ଏଇ ଅଭିଶାପ ଦେଇଥିଲେ। ସେଇଥିପାଇଁ କନ୍ଦର୍ପକୁ ଦେବଦେବ ମହାଦେବ ଭସ୍ମ କରିଥିଲେ, ପୁଣି ବିନା ଦୋଷରେ ନୁହେଁ। ଯେତେବେଳେ ପାର୍ବତୀ ଦେବୀ ତପସ୍ୟା କରି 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 ଆଉ ଦେବଦେବ ମହାଦେବଙ୍କ ଦର୍ଶନ ତ ପାଇବା କଷ୍ଟକର, ସେ ତ ଯାଇକି କଥାବାର୍ତ୍ତା ତ କେଉଁଠି। ସେଇଠୁ ଦେବତାମାନେ ସମସ୍ତେ ମିଶି କହିଲେ, ନା, ଦେବଦେବ ମହାଦେବଙ୍କୁ ଫୁଲସର ମାରେ, କିଏ ପାରିବ? କନ୍ଦର୍ପ ଛଡ଼ା କିଏ ପାରିବ? କନ୍ଦର୍ପକୁ ଡାକିକି ପଠେଇଥିଲେ। ତପସ୍ୟା କରୁଛନ୍ତି, ତେଣେ ପାର୍ବତୀ ତପସ୍ୟା କରୁଛନ୍ତି ଶିବ ପାଇବାକୁ, ଶିବଙ୍କୁ ଅପେକ୍ଷା କରିଛନ୍ତି, ଶିବ ପୂଜା କରୁଛନ୍ତି। ଜୟା ତାଙ୍କ ସାଙ୍ଗରେ ଥିଲା, ତାଙ୍କ ସଖୀ। ଏଣେ କନ୍ଦର୍ପ ଯାଇଛି, ତାଙ୍କ ପତ୍ନୀ ରତି ବି ଯାଇଛି। ଯେମିତି ସାବିତ୍ରୀ ସାଙ୍ଗରେ ସତ୍ୟବାନ ଯାଇଥିଲେ, ସେଇରକମ କୌଣସି କଥାରେ ଯାଇଛନ୍ତି। ଆଉ କହିନେ ଅଧା ବଡ଼ ହେଇଯିବ। ଯାହା ହଉ, ତେଣେ ଶିବଙ୍କର ଘୋର ତପସ୍ୟା ଚାଲିଛି। ମାରିଦେଲେ ଫୁଲସର, ଅସ୍ତବ୍ୟସ୍ତ, ତପସ୍ୟାରେ ଆଉ ମନ ଲାଗିଲାନି। କିଏ କଲା, କିଏ କଲା ଏକଥା ଦେଖିଲେ କନ୍ଦର୍ପ ବାଣ ଜୋଖୁଛି। ଆଉ କ୍ରୋଧ ନେତ୍ରରେ ତାଙ୍କର ଯେଉଁ ତୃତୀୟ ଅଗ୍ନି, ତୃତୀୟ ଚକ୍ଷୁ, ଦି ପାଖରେ ଦୁଇଟା, ମଝିରେ ଗୋଟେ ଆପଣମାନେ ଦେଖିଥିବେ ତୃତୀୟ ନୟନ। କ୍ରୋଧରେ ଚାହିଁଦେଲେ, ସାଙ୍ଗେ ସାଙ୍ଗେ ଭସ୍ମ ହେଇଗଲା। କିଏ ହେଲା, କିଏ ହେଲା ବୋଲି ରତି ଦେବୀ ହାଉଳି ଖାଇକି ପଳେଇ ଆସିଲେ। କ'ଣ କରିବେ, ସ୍ୱାମୀଙ୍କର ତ ଏ ଦଶା ହେଲା। କହିଲା ଆଉ ଦେହ ଆଉ କାହିଁକି ରଖିମି? କନ୍ଦର୍ପ ଆଉ ରତିଙ୍କର ଏକବାରେ କ୍ଷୀର ନୀର ସମ୍ପର୍କ, ବହୁତ ପରସ୍ପର ବହୁତ ଭଲ ପାଆନ୍ତି। କହିଲେ ଦେହ ଆଉ ରଖିମିନି। ଗଲେ ଜଙ୍ଗଲକୁ ଗଲେ, କାଠ ଆଣିଲେ, ସଜେଇ ଦେଲେ। କହିଲେ ଏଇ ଅଗ୍ନିରେ ପଶିକି ଆତ୍ମହତ୍ୟା କରିମି। ଆଉ ସେଇଠୁ ଶୂନ୍ୟବାଣୀ ହେଲା, କହିଲା ସ୍ୱାମୀକୁ ତୋର ନିଶ୍ଚୟ ପାଇବୁ, କିଛି ଦିନ ଅପେକ୍ଷା କର, ପାଇବୁ, ଆଉ ଶିବଙ୍କୁ ଆରାଧନା କର। କହିଲେ ଶିବ ପୂଜା କରିମି କେମିତି, ମୁଁ ତ କିଛି ଜାଣିନି। ସେଇଠୁ ଇନ୍ଦ୍ରଙ୍କର ତ ନିଜ ବୋହୂ, ବ୍ରହ୍ମାଙ୍କର ଝିଅ, ଆଉ ତପସ୍ୟା କରିବାକୁ ତାଙ୍କର କ'ଣ ବା ଅଭାବ। ଇନ୍ଦ୍ର ସବୁ ଦେବତାମାନଙ୍କୁ ନିୟୋଜିତ କଲେ। ଘୃତ ସମୁଦ୍ରରୁ ମୋରି ଐରାବତ ହସ୍ତି ଯାଇକି ଘୃତ ଯୋଗେଇବ। ଯେମିତି କୁବେରକୁ କହିଲେ ଯେତେ ଧନ ଦରକାର ହେବ ମୋ ବୋହୂକୁ ଯୋଗେଇବ, ଏମିତି ସବୁ ଦେବତାମାନଙ୍କୁ ନିୟୋଜିତ କରିଦେଲେ। ରତିଙ୍କର ଆଉ ତପସ୍ୟା କରିବାକୁ କିଛି ଅସୁବିଧା ନାହିଁ। ଗଲେ, ତପସ୍ୟା ଚାଲିଲା। ଇଏ ତାଙ୍କର ବହୁତ ରତି ଦେବୀ ମନ ସ୍ୱାମୀ ଚାଲିଗଲା ପରେ ଆଉ ଯେଉଁ ଦୁଃଖ ବିଳାପ କରୁଥାନ୍ତି, କାହିଁକି ହେଲା ଏଇଭଳି ତପସ୍ୟା କଲେ। ତାପରେ ବହୁତ ଦିନ ବିତିଗଲା। ବିତିଗଲା ପରେ ସବୁ ଯୋଗେଇଲେ, କୁବେର ଧନ ଯୋଗେଇଲେ, ଖାଦ୍ୟପେୟ ଯାହା ଦରକାର ହେଲା ଇନ୍ଦ୍ର ସବୁ ବ୍ୟବସ୍ଥା କଲେ। ବହୁତ ଦିନ ବିତିଗଲା ପରେ ଦେବଦେବ ମହାଦେବ ସନ୍ତୁଷ୍ଟ ହେଇକି ଆସିକି ରତିଦେବୀ ଆଗରେ ବିଭିନ୍ନ ଅଳଙ୍କାରରେ ଭୂଷିତ ହୋଇ ଛିଡ଼ା ହେଲେ। ଦେଖିକି ଆଶ୍ଚର୍ଯ୍ୟ ହେଇଗଲା ରତିଦେବୀ। କହିଲେ ମୋର ଆଉ କିଛି ଦରକାର ନାହିଁ, କେବଳ ମୋର ସ୍ୱାମୀ ଦରକାର। କହିଲେ ଆଉ ଯଦି ଶରୀର ଥାଆନ୍ତା ମୁଁ ସାଙ୍ଗେ ସାଙ୍ଗେ ଜୀବଦାନ ଦେଇଦେଇଥାନ୍ତି, କିନ୍ତୁ ମୁଠେ ପାଉଁଶ ଜୀବଦାନ ଦେମି କେମିତି? ଦେବଦେବ ମହାଦେବ କହିଲେ ଆଉ ତୁ ବର ମାଗ, ଯାହା ବର ମାଗିବୁ ଦେମି। କହିଲା ମୋର ସ୍ୱାମୀ ବର ଛଡ଼ା ଆଉ କିଛି ନାହିଁ। କହିଲା ମୋ ସାଙ୍ଗରେ ଦୁରାତ୍ମ୍ୟ କାମ କଲା, ଅଖଣ୍ଡ ତପସ୍ୟା ମୋର ଭଗ୍ନ କଲା, ମୁଁ କ୍ରୋଧ ଅଗ୍ନିରେ ଚାହିଁଥିଲି ଯେମିତି ଭସ୍ମ ହେଇଗଲା। ଆଉ ବର୍ତ୍ତମାନ ଶରୀର ଥିଲେ ସିନା ମୁଁ ବଞ୍ଚେଇ ଦିଅନ୍ତି, ଆଉ ମଲା ପ୍ରାଣୀ କେଉଁଠାରେ ବଞ୍ଚି? ମଲା ପ୍ରାଣୀ ପାଉଁଶଟା କେଉଁଠି ବଞ୍ଚିବ ନା? ଶରୀର ଥିଲେ ଜୀବନ୍ୟାସ ଦେଇଥାନ୍ତି। ଯାହା ଦୈବଳାଣି ତ ନାନ୍ୟ ବଳ, ଯାହା ଥିଲା ହେଇଗଲା। କହିଲେ ନା, ରତି ଆଉ ଛାଡ଼ିବା ଲୋକ ନୁହେଁ। କହିଲେ ହଉ, ମୁଁ ଗୋଟେ ତୋତେ ବର ଦେଇକି ଯାଉଛି, ତୁ ବର୍ତ୍ତମାନ ତାକୁ ସଶରୀରରେ ପାଇବୁନି, କିନ୍ତୁ ତୋ ଅଙ୍ଗରେ ସ୍ୱାମୀ ସତ୍ତା ଲାଭ କରିବୁ। ମଳ ନାମରେ ଯେଉଁ ପବନ ବହେ, ଯୁବା ଯୁବତୀମାନଙ୍କର ଅଙ୍ଗରେ ପ୍ରବେଶ କରେ, ତୁ ଯେତେବେଳେ ଚାହିଁବୁ ଅଶରୀରରେ ତୁ ତାକୁ ପାଇବୁ। ଅଶରୀର ମାନେ କ'ଣ? ଯେମିତି ସ୍ୱାମୀ ସ୍ତ୍ରୀ ଶୟନ କରନ୍ତି, ତୁ ସେତିକି ବେଳେ ଚିନ୍ତା କରିବୁ ତୋ ସ୍ୱାମୀ ଯେମିତି ରତିକ୍ରୀଡ଼ା ତୋ ସହିତ କରନ୍ତି ସେମିତି କରିବେ। ଏଭଳି ବର ଦେଲେ। ରତି କହିଲେ କେତେ ଦିନ ଏଇରକମ ଅପେକ୍ଷା କରିବି? ଦେବଦେବ ମହାଦେବ କହିଲେ ବର୍ତ୍ତମାନ ଏ ଯୁଗରେ ନୁହେଁ, ଏ ଯୁଗ ତ ଶେଷ ହେଲାଣି, ତାପର ତ୍ରେତା ଯୁଗରେ ବି ନୁହେଁ, ଦ୍ୱାପର ଯୁଗରେ। କେଉଁଠି ମୋତେ ଟିକେ କୁହନ୍ତୁ, ମୁଁ ଟିକେ ମନେ ରଖିବି। କହିଲେ ଦ୍ୱାରକାରେ ରୁକ୍ମିଣୀ ଶ୍ରୀକୃଷ୍ଣଙ୍କ ରାଣୀ ବା ପତ୍ନୀ, ଆପଣ ଯାହା କୁହନ୍ତୁ, ସେ ବି ରାଣୀ ହେଇଥିଲେ, ତାଙ୍କର ପତ୍ନୀ ବି। ଆଉ ତାରି ଗର୍ଭରେ ତୋ ସ୍ୱାମୀ ଠାବ ପାଇବ, ତାରି ଗର୍ଭରେ ରହିବେ। ଯେତେବେଳେ ନାରଦ ଯାଇକି ସମ୍ବର ଅସୁର ପାଖରେ ଖବର ଦେବେ, ତୋ ଶତ୍ରୁ ଏବେ ଜନ୍ମ ହେଲା, ଯେମିତି କୃଷ୍ଣ ଅବତାରରେ କଂସକୁ ଆସି ଖବର ଦେଇଥିଲେ ତୋର ଶତ୍ରୁ ଜନ୍ମ ହେଲା, ସେଇଭଳି। ଆଉ ଯେତେବେଳେ ସମ୍ବରା ଅସୁର ଜାଣିବ ମୋ ଶତ୍ରୁ ଜନ୍ମ ହେଲା, ଦିନେ ରାତ୍ରରେ ଆସିକି ନିଦ୍ରା ଅବସ୍ଥାରେ ଯେତେବେଳେ ଶୋଇଥିବେ ରୁକ୍ମିଣୀ, ନେଇକି ସମୁଦ୍ରରେ ଫିଙ୍ଗିଦେବ। ତାପରେ ଆନନ୍ଦରେ ଫିଙ୍ଗିଦେବ, କହିଲା ଏଇ ତ ମଲା ତ, ଆଉ ସିନା ଥିନେ ମୋତେ ମାରିବ, ମୋର ଶତ୍ରୁ ହେବ। ତାପରେ ରତି ଦେବୀଙ୍କୁ କହିଲେ ତୁ ତ ବର୍ତ୍ତମାନ ତ ତପସ୍ୱିନୀ ହେଇଛୁ ମୋତେ ପୂଜା କରିବା ପାଇଁ, ସେଇ ତପସ୍ୱିନୀ ତୁ ତାକୁ ଜାରି ରଖ। ତପସ୍ୱିନୀ ବେଶ ଧରିକି ରହିଥିବୁ, ମୃଗୟା କରିବାକୁ ସମ୍ବର ଅସୁର ଆସିବ। ତୁ ତ ସେତେବେଳେ ତୁ ତ ରତି ଦେବୀ, ତୋ ନାଁ ରତି, ତୁ ସବୁବେଳେ 16 ବୟସୀ ହେଇକି ଥିବୁ, ଆଉ ତୋ ଉପରେ ତାର ନଜର ପଡ଼ିବ, ତୋ ସୁନ୍ଦର ରୂପ ଦେଖିକି ପୁରା ମୁଗ୍ଧ ହେଇଯିବ, ଆଉ ତତେ ସେ ନେବ, କିନ୍ତୁ ତୁ ମନା କରିବୁନି। ବଳାତ୍କାରରେ ତତେ ଧରିକି ନେବ, ତୁ ମନା କନେ ହଁ କନେ ବି ନେବ, ମନା କନେ ବି ନେବ। ତେଣୁ ତୁ ତା ସାଙ୍ଗରେ ଯିବୁ, ମାୟା କରିକି ରହିବୁ ତା ଘରେ, ଛଳନା କରୁଥିବୁ, ଦେହ ତୁ ତାକୁ ଛୁଇଁ ଦେବୁନି, ତୁ କହିବୁ ମୁଁ ବର୍ତ୍ତମାନ କୁମାରୀ, ରଜବତୀ ହେଇନି, ମୁଁ ଯେଉଁଦିନ ରଜବତୀ ହେବି ତମ ଛଡ଼ା ଆଉ କାହାକୁ ବିବାହ କରିବି, ଏ କଥା କହିବୁ। ମୋ ସ୍ୱଇଚ୍ଛାରେ ମୁଁ ତୁମକୁ ନିଶ୍ଚିତ ଭାବରେ ବିବାହ କରିବି ଯେଉଁଦିନ ରଜବତୀ ହେବି। ଏଇଭଳିଆ କହିଥିବୁ। ତାକୁ ସବୁବେଳେ ଚାଟୁ କଥା କହୁଥିବୁ, ବିଭିନ୍ନ ଯୁବତୀମାନେ ଯେମିତି କହନ୍ତି ସେରକମ କହିବୁ। ସେ ଯେମିତି ତୋ ପାଖରେ ସନ୍ଦେହ ନ କରିବ। ଆଉ ତୋ ସ୍ୱାମୀ ତୋ ପାଖରେ ଯାଇକି ପହଞ୍ଚିବ, ତୁ ତାକୁ ଯତ୍ନରେ ପାଳିବୁ, ସମ୍ବର ଅସୁର ତୋତେ ଦେବ। ସେ କଥା ଶ୍ରୋତା ବନ୍ଧୁ ଆପଣମାନେ ଶୁଣନ୍ତୁ, କେମିତି ତୋ ପାଖରେ ଯାଇକି ମିଳିବ। ଚୋରେଇକି ନେବ ସମ୍ବର ଅସୁର, ତାକୁ ନେଇ ସମୁଦ୍ର ଜଳରେ ଫିଙ୍ଗିବ, ତାକୁ ଗୋଟେ ବଡ଼ ମାଛ ଗିଳିବ, ଦୈବ ଯୋଗେ ସେ ଧୀବର ଜାଲରେ ପଡ଼ିବ, ତାକୁ ସେ ଧୀବର ନେଇକି ସମ୍ବର ଅସୁରକୁ ଦେବ। ତାକୁ କାଟିବା ବେଳେ ଦାସୀ ପରିବାର ଯେତେବେଳେ କାଟିବେ, ପୁରା ଜ୍ୟୋତିର୍ମୟ ରୂପ ଦେଖିବ। ଯେଉଁଠି କୃଷ୍ଣ ଭଗବାନଙ୍କ ପୁଅ ସେ ଦେଖିବାକୁ କେମିତି ବା ନ ହେଇଥିବ। ତାପରେ ଦେଖିବେ ପୁଅଟି ବଞ୍ଚିଛି। ଆଉ ଯାଇକି ସମ୍ବରାସୁରକୁ ଖବର କହିବେ, ମାଛ ପେଟରୁ ଗୋଟେ ପୁତ୍ର ବାହାରିଲା, ଭାରି ସୁନ୍ଦର ଦେଖାଯାଉଛି, କୋଳ କରିକି ନେବେ, ନେଇକି ତତେ ଦେବ। ଦେବଦେବ ମହାଦେବ କହୁଛନ୍ତି, ତୁ ତାକୁ ଯତ୍ନରେ ପାଳେ ବୋଲି ତତେ କହିବ, ତୁ କିଛି ମନା କରିବୁନି, ତାକୁ ଯତ୍ନରେ ପାଳିବୁ। ଦିନକୁ ଦିନ ଯେମିତି ବର୍ତ୍ତମାନ ଛୁଆଙ୍କ ଭଳିଆ ନୁହେଁ, ବହୁତ ଜୋରରେ ବଢ଼ିବ। ତାର ବୟସ ବଢ଼ି ବଢ଼ି 16 ବର୍ଷ ଯେତେବେଳେ ହେବ, ତୁ ତାକୁ ମନେ ରଖିଥା, ଅତି ଯତ୍ନ କରିକି ପାଳିବୁ, ସେଇ ତୋ ସ୍ୱାମୀ, ମନେ ରଖିଥିବୁ। ଆଉ ସମ୍ବରାସୁର ରାଜା କରିବାକୁ ଇଚ୍ଛା କରିବ, ମୋର ତ ଆଉ ପୁଅ ପାତି ନାହାନ୍ତି, ରାଜା କରିମି। ଆଉ ଯେତେବେଳେ 16 ବର୍ଷ ହେବ, ଆଉ ସେତେବେଳେ ତୋ ମନ ବ୍ୟାକୁଳ ହେବ, ତୁ ନିଜ ସ୍ୱାମୀ ବୋଲି ଜାଣିପାରିବୁ। ଯାହା ସବୁ ଲକ୍ଷଣ ଥିଲା, ଯେଉଁଠି କଳାଜାଇ ମନ୍ଦାର ଥିଲା, ଯେଉଁଠି ଯାହା ଥିଲା, ତା ଦେହରେ ସବୁ ସେଇଭଳି ଥିବ, ତୁ ସବୁ ଦେଖିଥିବୁ। ତାକୁ ସବୁ ଏ ଲକ୍ଷଣ ସବୁ ଦେଖିକି ଜାଣିପାରିବୁ ଏ ମୋର ସ୍ୱାମୀ। କିନ୍ତୁ ତତେ ସେ ମା ମା ବୋଲି ଡାକୁଥିବ, କିନ୍ତୁ ସେ ବେଳରେ ବିରହ ଜ୍ୱାଳାରେ ତୁ ଅଥୟ ହବୁ। ସିଏ ତତେ ଚିହ୍ନି ପାରିବ ନାହିଁ। ସିଏ କହିବ ଇଏ ଗୋଟେ କିଏ ଗୋଟେ ସ୍ତ୍ରୀ ଲୋକ, ମୋତେ ଇଏ ବଳାତ୍କାର କରିବାକୁ ଚେଷ୍ଟା କରୁଛି, କିନ୍ତୁ ତୁ ମୋର ମା। ତା ସନ୍ଦେହ ମୋଚନ କରିବା ପାଇଁ ଏଇ ବିଭୂତିଟା ନେ, ରଖିଥା, ନେ ରଖିଥା, ତା ମୁଣ୍ଡରେ ଟିକେ ଖାଲି ନଗେଇଦେବୁ। ଯେଉଁଦିନ ଏ ବିଭୂତି ନଗେଇଦେବୁ ନା, ତାର ସବୁ ସନ୍ଦେହ ମୋଚନ ହେଇଯିବ। ସେଇଦିନ ରାତିରେ ତୋ କୋଳରେ ସେ ଶୟନ କରିବ ବା ତୁ ତା କୋଳରେ ଶୟନ କରିବୁ। ଆଉ ତାପରେ ପରେ ସେ ପୂର୍ବ କଥା ସବୁ ତାର ସ୍ମରଣ ହେଇଯିବ। ତାପରେ ତୋତେ ଭାଗ୍ୟ ଖୋଲିଗଲା। ଆଉ ସମ୍ବରାସୁର ସାଙ୍ଗରେ ତୋ ସ୍ୱାମୀ ଯୁଦ୍ଧ କରିବ। ଯୁଦ୍ଧ କରିକି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକେ ଦ୍ୱାରକାକୁ ଆସୁଥିବ, ପହଞ୍ଚି ନଥିବ, ସେଇ ସମୟରେ ନାରଦ ମହର୍ଷି ଯାଇକି କୃଷ୍ଣ ଭଗବାନଙ୍କୁ ଆଉ ରୁକ୍ମିଣୀ ଦେବୀଙ୍କୁ ଖବର ଦେଇଥିବେ, ପୁଅ ବୋହୂ ଆସୁଛନ୍ତି। କି ପୁଅ? ପୁଅ ତ ଆମର ନାହାନ୍ତି, ତାକୁ କିଏ ଚୋରି କରିକି ନେଇଯାଇଥିଲା। କହିଲେ ଏଇଆ ଏଇଆ ହେଇଥିଲା। ନାରଦ ସବୁ ବୁଝେଇବ। ତାପରେ କୃଷ୍ଣ ଭଗବାନ ରୁକ୍ମିଣୀ ତୁମକୁ କୋଳରେ ବସେଇବେ। କିନ୍ତୁ ସେତେବେଳେ ତୋ ନାମ ନାଁ ସବୁବେଳେ ରଟିଥିବ, ସିଏ କିନ୍ତୁ କନ୍ଦର୍ପ ବଦଳରେ ମଦନ ହେଇଥିବ। ଆପଣମାନେ ଶ୍ରୋତା ବନ୍ଧୁ ଶୁଣିଥିବେ। ଆଉ ବିଭୂତିଟା ଯତ୍ନ କରି ରଖିତା। ଏତିକି କହିକି ଦେବଦେବ ମହାଦେବ ଅନ୍ତର୍ଧ୍ୟାନ ହେଇଗଲେ। ପ୍ରିୟ ଶ୍ରୋତା ବନ୍ଧୁ, ଇଏ କେତେ ବୟସ ସେତେବେଳକୁ ହେଇଥିଲା? କନ୍ଦର୍ପ ବା ମଦନର ବୟସ ମାତ୍ର 16, ରତି ଦେବୀଙ୍କି ଲକ୍ଷ ବର୍ଷ କହିଲେ ଚଳେ, ଲକ୍ଷ ଲକ୍ଷ ବର୍ଷ। ମାତ୍ର 2 ଜଣ ସତ୍ୟ ଯୁଗରୁ ଆପଣ କଳିଯୁଗ ପର୍ଯ୍ୟନ୍ତ ଦେଖିନଥିବ କେଉଁଠି ଲକ୍ଷ ଲକ୍ଷ ବର୍ଷ କନ୍ୟା ବଡ଼ ହେଇଥିବ, କିନ୍ତୁ ବର ମାତ୍ର 16 ବର୍ଷ ହେଇଥିବ ବିବାହ ହେବା। କେବଳ 2 ଜଣ ଆପଣମାନଙ୍କର ରତି ଦେବୀଙ୍କ କାନ୍ତ କନ୍ଦର୍ପ ଆଉ ପ୍ରଭୁ ବଳରାମଙ୍କ ପତ୍ନୀ, କୃଷ୍ଣ ଭଗବାନଙ୍କ ଭାଇ। ଏ କଥା କହିକି ତାପରେ ଗଲେ। ସେ ହେଲା। ତେଣେ ପାର୍ବତୀ ଦେବୀ ତ ସେତେବେଳେ ପଳେଇ ଆସିଥିଲେ, ତାପରେ ଯାଇକି ପାଇଲେ। ଆଉ ମୋର ପ୍ରିୟ ଶ୍ରୋତା ବନ୍ଧୁ, ଏଇଭଳି ମଜା ମଜା କଥା ଶୁଣୁଥାନ୍ତୁ ଆପଣମାନେ। ଭିଡ଼ିଓକୁ ଦୟାକରି ସବୁ ଶ୍ରୋତା ବନ୍ଧୁମାନଙ୍କୁ ଅନୁରୋଧ, ଟିକେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ ସବୁ ଶ୍ରୋତା ବନ୍ଧୁମାନେ, ଆଉ ସେୟାର କରିବେ। ଏତିକି କହି ବିଦାୟ ନେଉଛି। ଜୟ ଶିବ ଶଙ୍କର ଭଗବାନ କି ଜୟ।